ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହ ସୁଜି ଚକୁଳିର ରେସିପି ସେୟାର କରିବି, ସେଇଟା ବି ବିନା ପିଆଜ ରସୁଣରେ। ଆଉ ଆପଣ ତ ଜାଣିଛନ୍ତି, ଏବେ ଚାଲିଛି ଶ୍ରାବଣ ମାସ। ପ୍ରତି ଘରେ କେହି ନା କେହି ତ ଶ୍ରାବଣ ମାସ ସୋମବାର କରୁ ହିଁ ଥାନ୍ତି। ତ ସେମାନଙ୍କ ପାଇଁ ଏ ରେସିପି ପୁରା ପରଫେକ୍ଟ, ପୁରା କ୍ୱିକ୍ ରେସିପି ଏଇଟା, ଆଉ ବହୁତ ଟେଷ୍ଟି ବି। ତ ଭିଡ଼ିଓକୁ ଶେଷ ଯାଏଁ ପ୍ଲିଜ୍ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ସେମାନଙ୍କର ବି ଆଇଡ଼ିଆ ହେଇଯିବ କେଉଁଭଳି ଏ ରେସିପିକୁ ବନେଇବେ ଆଉ ସେମାନେ ମଧ୍ୟ ବନେଇକି ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଜି ଚକୁଳି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି, ସେଇଥିରେ ହିଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିବି ମୁଁ। ତ ପ୍ରଥମେ ମୁଁ ଏଠି ଦେଇଦେବି ଚାଉଳ ଚୁନା। ଚାଉଳ ଚୁନା ଦେବା ଦ୍ୱାରା କ'ଣ ହୁଏ କି ସୁଜି ଚକୁଳିଟା ବହୁତ ହି କ୍ରିସ୍ପି ହୁଏ। ୟାକୁ ସୁଜି ଚକୁଳି ସହ ସୁଜି ଦୋସା ବି କୁହନ୍ତି ବହୁତ ଲୋକ। ତ ଆପଣ ଯାହା ବି କୁହନ୍ତୁ, କିନ୍ତୁ ଟେଷ୍ଟ ପୁରା ମସ୍ତ ଆସିବ। ତ ଏଥିରୁ ମୁଁ 2ରୁ 3 ଚାମଚ ଦେଇଦେଲି। ତା ସହ ମୁଁ ଏଠି ଦେଇଦେଉଛି ମଇଦା। ମଇଦାରୁ ମୁଁ ଏଠି 2 ଚାମଚ ଦେଇଦେବି। ମଇଦା ଦ୍ୱାରା କ'ଣ ହୁଏ, ଟିକେ କ୍ରିସ୍ପି ସହିତ ଟିକେ ସଫ୍ଟ ବି ହେଇଯାଏ। ଆଉ କ'ଣ ହୁଏ, ଏଇଟା ବାଇଣ୍ଡିଂରେ ବହୁତ ହେଲ୍ପ କରେ, କାରଣ ସୁଜି ଆଉ ଚାଉଳ ଚୁନା ଏଥିରେ କିଛି ଅଠାଳିଆ ଅଂଶ ନାହିଁ। ସେଥିପାଇଁ ମୁଁ ସେଠି ମଇଦା ଦେଇଦେଲି। ତାପରେ ଏଠି 8ରୁ 10 ଚାମଚ ମୁଁ ଦେଇଦେଉଛି ସୁଜି, କାରଣ ଏଠି ଆମେ ସୁଜି ଚକୁଳି ବନାଉଛେ, ତ ସୁଜିର କ୍ୱାଣ୍ଟିଟି ଅଧିକା ହିଁ ରହିବା ଦରକାର। ସୁଜି ଏଠି ମୁଁ ସବୁ ଦେଇସାରିଛି। ଏବେ ମୁଁ ବେସନ ଦେଉଛି। ବେସନରୁ 1 ଚାମଚ ଆପଣ ଚାହିଁଲେ ପକାଇ ପାରିବେ, ମୁଁ ଏଠି 2 ଚାମଚ ଦେଉଛି, କାରଣ ଆମେ ପୂର୍ବରୁ ଯାହା ବି ପକାଇଲେ ସେଥିରେ ବିଲକୁଲ ବି କିଛି ଫ୍ଲେଭର ନାହିଁ, କେବଳ ବେସନରେ ହିଁ ଫ୍ଲେଭର ଅଛି। ସେଥିପାଇଁ ମୁଁ ବେସନ ଟିକେ ଅଧିକା ପକାଇଲି। ତାପରେ ଏଠି ମୁଁ ତାକୁ ପ୍ରଥମେ ମିକ୍ସ କରିଦେବି, ତାପରେ ବାକି ସବୁ ସାମଗ୍ରୀ ପକାଇବି, କାରଣ ଆମେ ଯଦି ୟାକୁ ମିକ୍ସ ନ କରିବା, ତାହେଲେ ବେସନ ଯେତେବେଳେ ଆମେ ଗୋଳେଇବା ତାହେଲେ ଟିକେ ଲମ୍ସ ଆସିଯାଇଥାଏ। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଲୁଣ ଏଥିଲାଗି ଅଧିକା ଦେଉଛି, କାରଣ ଆମେ ବହୁତ ପାଣି ଦେବା ଆଗକୁ। ତାପରେ ଏଠି ଗ୍ରେଟ୍ କରି ରଖିଥିବା ଅଦା, କିଛି କଞ୍ଚା ଲଙ୍କା ଯେଉଁଟାକି ଛୋଟ ଛୋଟ କରି କାଟିକି ରଖିଥିଲି, ଆଉ ଏଠି କିଛି ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି, ଯାହାକୁ ମଧ୍ୟ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ଏଥିରୁ ମୁଁ 1.5 ଚାମଚ ଦେଇଦେଲି। ତା ସହ ମୁଁ ଏଠି କିଛି ହେଙ୍ଗୁ ଦେଉଛି, ଏହାଦ୍ୱାରା ବହୁତ ସୁନ୍ଦର ଫ୍ଲେଭର ଆସିଥାଏ। ତ ଏସବୁ ଦେଇକି ମୁଁ ତାପରେ ଜିରା ଏଠି ଦେଇଦେଲି। ଜିରା ଦେଇସାରିବା ପରେ ମୁଁ ଏଠି ଖୁବ୍ କମ୍ ଚିନି ଦେଉଛି। ଏଇଟା ଟୋଟାଲ୍ ଅପସନାଲ୍, ଆପଣ ଚାହିଁଲେ ଦିଅନ୍ତୁ, ଯାହାଦ୍ୱାରା କି କ'ଣ ହେବ, ଯେଉଁ ଚାଉଳ ଚୁନା ଅଛି କି ଯାହା ସବୁ ବି ଅଛି ନା, ତ ତାର ଯଦି ଖାର ଅଂଶ ଟିକେ ଥିବ ସେଇଟା କଟିଯିବ, ବିଲକୁଲ ମିଠା ଲାଗିବନି। ତ ସବୁ ମୁଁ ଦେଇସାରିବା ପରେ ତାକୁ ପ୍ରଥମେ ମିକ୍ସ କରିନେଲି। ତାପରେ ଆପଣ ଏଠି ଦେଖନ୍ତୁ, ଫ୍ରେଶ୍ ଦହିରୁ ମୁଁ 2 ଚାମଚ ଦେଉଛି। ଏହାଦ୍ୱାରା କ'ଣ ହେବ, କାରଣ ଆମେ ଏଇଟା କ୍ୱିକ୍ ରେସିପି ବନାଉଛେ, ତ ଦହି ଦେବା ଦ୍ୱାରା ଶୀଘ୍ର ଟିକେ ଫର୍ମେଣ୍ଟ ହେଇଯିବ, ମାନେ 5-10 ମିନିଟ୍ ଭିତରେ ବି ଟିକେ ଫର୍ମେଣ୍ଟ ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ତ ଏଠି ମୁଁ ଦହି ଦେଇସାରିବା ପରେ ମୁଁ ପାଣି ଦେଇଦେଉଛି, ଆଉ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଉଛି, କାରଣ ଆମେ ଯଦି ଏକା ସାଙ୍ଗରେ ପାଣି ଦେଇଦେବା ତାହେଲେ କ'ଣ ହେବ, ପୁରା ଲମ୍ସ ଆସିଯିବ, ମାନେ ଟିକେ ଗୋଟାଳିଆ ଗୋଟାଳିଆ ଗଣ୍ଠି ଆସିଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପ୍ରଥମେ ପାଣି ଦେଇକି ଗୋଳଉଛି। ଏବେ ଟିକେ ଗୋଳେଇ ସାରିବା ପରେ ସେଥିରେ ଆଉ କିଛି ପାଣି ଦେଇଦେବି, ତାପରେ ପୁଣି ତାକୁ ମିକ୍ସ କରିନେବି। ପ୍ରଥମରୁ ମୁଁ ଏତିକି ହିଁ ପାଣି ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ତାକୁ କିଛି ସମୟ ସାଇଡ଼୍ରେ ରଖିଦେବି, ମାନେ 10ରୁ 15 ମିନିଟ୍, ଯାହାଦ୍ୱାରା କି ସୁଜି, ଚାଉଳ ଚୁନା ଆଉ ଯାହା ବି ଆମେ ସବୁ ପକେଇଛେ ଭଲ ଭାବରେ ଫୁଲିଯିବ। ଆଉ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି ବ୍ୟାଟର ଆହୁରି ବି ମୋଟା ହେଇଯାଇଛି। ଏଇଟା ଟୋଟାଲ୍ ଫୁଲିକି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଟିକେ ଅଧିକା ପାଣି ଦେଇଦେବି। ଆଉ ଏଠି ଆପଣ ପତଳା କନସିଷ୍ଟାନ୍ସି ରଖନ୍ତୁ, ଯାହାଦ୍ୱାରା କି ବହୁତ କ୍ରିସ୍ପି ହେବ ଆଉ ବହୁତ ପତଳା ଚକୁଳି ଆପଣ ବନେଇ ପାରିବେ। ଯଦି ଆପଣ ଟିକେ ମୋଟା ବନେଇ ପାରୁଛନ୍ତି, ତାହେଲେ ଆପଣଙ୍କୁ ମୋଟା ଯଦି ପସନ୍ଦ ଅଛି ବନାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ କ୍ରିସ୍ପି ଚାହୁଁଛନ୍ତି, ଦେନ୍ ଆପଣ ଟିକେ ଅଧିକା ପାଣି ଦିଅନ୍ତୁ। ଆଉ ଯେତେବେଳେ ଏଇଟାକୁ ବନେଇବେ, ସବୁବେଳେ ବାରମ୍ବାର ଗୋଳେଇକି ବନେଇବେ, ନହେଲେ ସବୁ ଯାକ ତଳେ ସୁଜି ଆଉ ଚାଉଳ ଯାହା ସବୁ ଦେଇଛେ ସବୁ ତଳେ ବସିଯିବ ଆଉ ବିଲକୁଲ ବି ପିଠା ଆମର ଭଲ ହେବନି। ତ ସେଥିପାଇଁ ୟାକୁ ଯେତେବେଳେ ବି ଦେବେ ଗୋଳେଇକି ଦେବେ। ସେଥିପାଇଁ ମୁଁ ଏଠି ଗୋଟେ ଆପଣ ଦେଖିପାରୁଛନ୍ତି ଗୋଟେ ପ୍ୟାନ୍ ଗରମ କରିଦେଇଛି। ସେଥିରେ ବିଲକୁଲ ତେଲ ନ ଦେଇକି ଯେତେବେଳେ ବହୁତ ଭଲସେ ଗରମ ହେଇଗଲା, ମୁଁ ବ୍ୟାଟରକୁ ବୁଲେଇକି କେମିତି ଦେଇଦେଲି। ଆଉ ତାକୁ ବିଲକୁଲ ବି ଭରିବେନି, ମଝିରେ ଏମିତି ଟିକେ ଟିକେ ଯେଉଁ କଣାଳିଆ ଅଛି ବା ଯେଉଁଟା ଟିକେ ଟିକେ ଖାଲି ଜାଗା ଅଛି, ସେଇଟା ଥିବା ଦ୍ୱାରା କ'ଣ ହେବ, ବହୁତ ସୁନ୍ଦର ଟେଷ୍ଟ ଆସିବ। ଆମେ ଯେତେବେଳେ ତେଲ ଦେବା ସେ ସମୟରେ ସେ ଜାଗାଟା ବେଶୀ କ୍ରିସ୍ପି ହେଇଯିବ ଆଉ ବହୁତ ଭଲ ଲାଗିବ। ଆଉ ଗୋଟେ କଥା ମନେ ରଖନ୍ତୁ, ତେଲ କେତେବେଳେ ଦେବେ, ଯେତେବେଳେ ଟିକେ ଶୁଖିଲା ହେଇ ଆସୁଥିବ ସେଇ ସମୟରେ। ମୁଁ ତେଲ ଦେଇ ସାରିବା ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସି ସାରିଲାଣି। ଏବେ ମୁଁ ତାକୁ ଧୀରେ ଧୀରେ ଲେଉଟିବାକୁ ଷ୍ଟାର୍ଟ କରିବି। ଆଉ ଆପଣ ଦେଖୁଛନ୍ତି ଯେମିତି ଧୀରେ ଧୀରେ କ୍ରିସ୍ପି ହେଇ ଆସିଲା, ଲେଉଟିଆ ବି କେତେ ଇଜି ହେଇଯାଉଛି।
ଆଉ ତାକୁ ମୁଁ ଟୋଟାଲ୍ ଏପଟରୁ ସେପଟକୁ ଲେଉଟେଇବିନି, ତାକୁ ବାସ୍ ଭାଙ୍ଗିଦେବି, ବାହାର କରିଦେବି, କାରଣ ଦୋସା ଗୋଟିଏ ପାଖ ହିଁ ହେଇଥାଏ, ଦୁଇ ପାଖ ହେଇନଥାଏ। ତ ମୁଁ ଏଠି ଯେଉଁ ବନଉଛି, ଏଇଟା ଟିକେ ଦୋସା ଟାଇପ୍ର ଆଉ ଟିକେ ଚକୁଳି ଟାଇପ୍ର ମଧ୍ୟ। ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ବନେଇ ଦେଖାଇ ଦେଉଛି। ତା ପୂର୍ବରୁ ଆପଣ କ'ଣ କରିବେ, ଯେକୌଣସି ଗୋଟେ ଟିସ୍ୟୁ ପେପର୍ କିମ୍ବା ଗୋଟେ କପଡ଼ା ନେଇକି ପ୍ରଥମେ ସେ ତାୱାଟାକୁ ପୋଛି ନେବେ। ମୁଁ ଏଠି ପ୍ୟାନ୍ ନେଇଛି, ତ ପ୍ୟାନ୍କୁ ପୋଛି ନେଲି। ତାପରେ ସେମ୍ ପ୍ରୋସେସ୍ ଆପଣ ଫଲୋ କରିବେ। ଆପଣ ଯଦି ତେଲ ସେଠି ନ ପୋଛୁଛନ୍ତି, ତାହେଲେ କ'ଣ ହେବ, ବିଲକୁଲ ବି ଦୋସାର ବ୍ୟାଟରଟା ଚିପକିବନି, ଯାହାଦ୍ୱାରା କ୍ରିସ୍ପି ବିଲକୁଲ ହେବନି। ତ ଆପଣ ପ୍ରଥମେ ତାକୁ ପୋଛି ଦିଅନ୍ତୁ, ତାପରେ ବିନା ତେଲରେ ଆଗ ବ୍ୟାଟର ଦେଇକି ତାପରେ ବନେଇ ପାରିବେ। ତ ଆପଣ ଦେଖିପାରିଲେ କେତେ ସୁନ୍ଦର ପ୍ରୋସେସ୍ରେ ଆମେ ବନେଇ ପାରିଲେ ବିନା ପିଆଜ ରସୁଣରେ। ତ ଆପଣ ଚାହୁଁଛନ୍ତି ଯଦି ଏଥିରେ ପିଆଜ ଆଡ଼୍ କରିପାରନ୍ତି, ସେଇଟା ଟୋଟାଲ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ଗରମା ଗରମ ଯଦି ସର୍ଭ କରୁଛନ୍ତି, ତାହେଲେ ବହୁତ କ୍ରିସ୍ପି ଲାଗିବ। ଯଦି ପରେ ବି ସର୍ଭ କରୁଛନ୍ତି, ତାହେଲେ ଟିକେ ସଫ୍ଟ ହେଇଯାଇଥିବ, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣ ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।